ଜୟ ଜଗନ୍ନାଥ। ସମସ୍ତେ ସନାତନୀ ଆଉ ହିନ୍ଦୁମାନଙ୍କୁ ଗୋଟିଏ କଥା ଆଜ୍ଞା, ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଆଜ୍ଞା, ଆଉ କହିବାର କିଛି ମୋର ନାହିଁ, କାରଣ ଆପଣମାନେ ତିରୁପତି ବାଲାଜୀଙ୍କର କଥା ଆପଣ ଜାଣିସାରିଛନ୍ତି କିପରି ଭାବରେ ଘିଅରେ ଅପମିଶ୍ରିତ ଆଜ୍ଞା। ଆପଣ ତାହେଲେ କ'ଣ ଖାଇବେ? ମହାପ୍ରଭୁଙ୍କୁ କ'ଣ ଦେବା ପାଇଁ? ମହାପ୍ରଭୁଙ୍କୁ ଟିକେ ଯାହା ଦ୍ରବ୍ୟ ଦେବା ପାଇଁ ଘିଅ ଟିକେ, ତାହା ମଧ୍ୟ ଅପମିଶ୍ରିତ। ଆମେ ଏଇଭଳି ଭାବରେ ଭାଇଚାରା ଆଜ୍ଞା ଲିଭଉଛନ୍ତି। ଆପଣ ଭାବନ୍ତୁ ତ କିପରି ଭାବରେ ଆପଣ କେତେବେଳେ କେଉଁ ଧର୍ମ ପ୍ରତି, କେତେବେଳେ ହିନ୍ଦୁ ସନାତନ ଧର୍ମ କେତେବେଳେ ଆକ୍ଷେପ କରିଛି ନା ଚେଷ୍ଟା କରିଛି ତାଙ୍କ ଭିତରେ ଅପମିଶ୍ରିତ କରିବା ପାଇଁ? କଦାପି ମଧ୍ୟ ଆଜ୍ଞା। କାହିଁକି ନା ଇଏ ଯେଉଁ ସନାତନ ଧର୍ମ ଆଜ୍ଞା, ମୁସଲମାନଙ୍କର ପୂର୍ବରୁ ଯେଉଁ କଥା ଧର୍ମ ଅଛି ଆଜ୍ଞା, ତାଙ୍କୁ ଯଦି ଆପଣଙ୍କୁ ଯିବେ ତାଙ୍କୁ ପଚାରିବେ ତୁମର ଏଇ ଯେଉଁ ଗୁରୁଙ୍କର ପୂର୍ବରୁ କିଏ ଥିଲେ, ସେ କହିପାରିବେନି। ଖ୍ରୀଷ୍ଟିଆନଙ୍କୁ ପଚାରିବେ ଯୀଶୁଙ୍କର ପୂର୍ବରୁ କିଏ ଥିଲେ, ସେ ମଧ୍ୟ କହିପାରିବେନି ଆଜ୍ଞା। ସେଭଳି ଭାବରେ ଜୈନଙ୍କର ପଚାରିବେ ଇଏ ଋଷଭଙ୍କର ପୂର୍ବରୁ କିଏ ଥିଲେ, ତା ମଧ୍ୟ କେହି କହିପାରିବେନି। କିନ୍ତୁ ଆମର ସନାତନ ଧର୍ମ ଆଜ୍ଞା, ଯଦି ପିଢ଼ି ପିଢ଼ି ଯିବେ ଆଜ୍ଞା, କହିବେ ଆପଣ ନିଶ୍ଚିତ ଭାବରେ କୃଷ୍ଣଙ୍କ ପୂର୍ବରୁ ରାମ, ରାମଙ୍କର ପୂର୍ବରୁ ସେଭଳି ଭାବରେ ଅଛନ୍ତି ନୃସିଂହ ଅଛନ୍ତି, ତାପରେ ବାମନ ଅଛନ୍ତି, ଏଭଳି ଭାବରେ ଅନେକ ଅନେକ ପିଢ଼ି ଆଜ୍ଞା ଆମର ସନାତନ ଧର୍ମରେ ଅଛନ୍ତି। ତାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଉଛି, ବିଶୁଦ୍ଧ ତତ୍ତ୍ୱ ହିସାବରେ ତାଙ୍କୁ ପୂଜା କରାଯାଉଛି। ଆଉ ମହାପ୍ରଭୁଙ୍କୁ ନୈବେଦ୍ୟ ହେଉଛି କ'ଣ? ଉପଚାର ଭିତରେ ଗୋଟିଏ ନୈବେଦ୍ୟ, ଯାହାକୁ ଅର୍ପଣ କରିକି ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନେ ଖାଇଥାନ୍ତି। ତା ଭିତରେ ଯଦି ଅପମିଶ୍ରିତ, କାହିଁକି? କାରଣ ଆମେ ମଧ୍ୟ ତା ଭିତରେ ଭାଗିଦାର ଆଜ୍ଞା। କାହିଁକି ନା ଗୋଟିଏ ଗୋମାତାଙ୍କୁ ପାଳନ କରିବା ପାଇଁ ଆମର ସାମର୍ଥ୍ୟ ନାହିଁ, ଦଶଟି ଦଶଟି ଗାଡ଼ି ରଖିବା ପାଇଁ ଆମ ପାଖରେ ସାମର୍ଥ୍ୟ ରହିଛି। ଗାଈ ଯଦି ନଥିବ ଘିଅ କେଉଁଠୁ ଆସିବ ଆଜ୍ଞା? ଗାଈ ପାଳନ କରିବା ପାଇଁ କେହି ଚାହାନ୍ତି ନାହିଁ, କିନ୍ତୁ ଘିଅ ସମସ୍ତେ ଚାହାନ୍ତି ଆଜ୍ଞା। ଭଲ ଘିଅ, ଭଲ ଘିଅ ସମସ୍ତେ ଚାହିଁବେ। କେଉଁଠୁ ଆଜ୍ଞା ଭଲ ଘିଅ ଆସିବ? ସେଣ୍ଟ ମିଶା, ତା ଭିତରେ ଚର୍ବି ମିଶା ଘିଅକୁ ଆପଣମାନେ ଖାଉଛନ୍ତି। ତା ସହିତ ସବୁ ଜାଗାରେ, ଖାଲି ତିରୁପତିରେ ଏବେ ଆସିଛି ଆଜ୍ଞା, ୟା ପରେ ଦେଖିବେ ସବୁ କ୍ଷେତ୍ରରେ। ସେଥିପାଇଁ ସବୁ କ୍ଷେତ୍ରମାନଙ୍କରେ ଏବେଠାରୁ ସାବଧାନ ହେଇଯିବା ଦରକାର ଯେଉଁ କେଉଁ ଘିଅ ବ୍ୟବହାର କରାଯାଉଛି। ଆପଣ ଚାହିଁଲେ ମାନେ ଆମର ଏଇ ଉତ୍କଳରେ ଆଜ୍ଞା ଯେତେ ଗୋମାତା ଅଛନ୍ତି ଆଉ ଦେଶୀ ଗାଈ ଅଛନ୍ତି, ଆଉ ସଂସାରରେ କେଉଁଠି ନାହିଁ। କାରଣ ପ୍ରତ୍ୟେକ ଗାଁ ଗାଁରେ ମିନିମମ୍ 5000ରୁ ଅଧିକ ଗୋମାତା ଅଛନ୍ତି। ତାଙ୍କୁ ଯଦି ଆମେ ବ୍ୟବସ୍ଥିତ କରିଦେବା ନା, ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ପାଇଁ କିଛି ଭଲ ଘିଅ ନେଇକି ଆସନ୍ତୁ, କୋଠ ଭୋଗରେ ଦିଅନ୍ତୁ ଆଜ୍ଞା, କାହାକୁ ଦେବେନି, କୋଠ ଭୋଗରେ ଦେବେ। ନିଶ୍ଚିତ ଭାବରେ ଦେଖିବେ ଆସ୍ତେ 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 ସେଇ ଭଲ ଘିଅ ମହାପ୍ରଭୁ ଖାଇବା ପରେ ତାଙ୍କୁ ମଧ୍ୟ ସେଇଭଳି ଭାବରେ ସହିତ ମଧ୍ୟ ତାଙ୍କୁ ଆନନ୍ଦ ଲାଗିବ, ସିଏ ମଧ୍ୟ ବ୍ୟବସ୍ଥା କରିଦେବେ। ସେଥିପାଇଁ ଅନେକ ଘିଅ ଅଛି ଆଜ୍ଞା, ଭଲ ଘିଅ ଯାହାର ଶୁଦ୍ଧ ପୁରା ଅଛି, ଯେପରି ଭାବରେ ପଥମଡ଼ା ଗୋଧାମ ରହିଛି, ତା ଦ୍ୱାରା ମଧ୍ୟ ଘିଅ ପ୍ରସ୍ତୁତ କରାଯାଉଛି, ସେ ଘିଅକୁ ବ୍ୟବହାର କରାଯାଉ। ସବୁଠି ଅନେକ ଗୋମାତାଙ୍କର ଆଶ୍ରୟ ଯେପରି ଭାବରେ ଗୋଶାଳା ଅଛି, ସେ ଗୋଶାଳାରୁ ଘିଅ ଆସିକି ବଡ଼ ବଡ଼ ତୀର୍ଥମାନଙ୍କର ସହିତ ବ୍ୟବହାର କରାଯାଉ। ତା ସହିତ ଇଏ ମଧ୍ୟ ସମସ୍ତ ପ୍ରକାରର ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଅନେକ ପ୍ରଶ୍ନ ପଚାରୁଛନ୍ତି ଯେ କି ଆମେ ମଧ୍ୟ ତିରୁପତି ଯାଇଛୁ, ଲଡ଼ୁ ଖାଇଛୁ, ତା ଦ୍ୱାରା ଆମେ ପ୍ରାଶ୍ଚିତ କ'ଣ କରିବା? ଚାନ୍ଦ୍ରାୟଣ ଗୋ ପ୍ରାଶ୍ଚିତ କରିବା ପାଇଁ ମଧ୍ୟ ଶଙ୍କରାଚାର୍ଯ୍ୟମାନେ ମଧ୍ୟ କହିସାରିଛନ୍ତି। ଚାରିଧାମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ତାଙ୍କ ଭିତରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ତାର ସମ୍ପୂର୍ଣ୍ଣ ଭାବରେ ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ଆସିଯାଇଛି। ଆପଣ ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି ପଞ୍ଚଗବ୍ୟକୁ ପାନ କରି ମଧ୍ୟ ଶୁଦ୍ଧ ହୋଇପାରିବେ। ସେଥିପାଇଁ ତିରୁପତିର ଲଡ଼ୁ ଖାଇଥିବା ଲୋକଙ୍କର ପାଇଁ ମୁଁ କହୁଛି, ମୁଁ ମଧ୍ୟ ଏବେ ଜଣେ ଆସିଥିଲେ ହେଉଛି ଚେନ୍ନାଇରୁ, ସେ ମଧ୍ୟ ଆଣିଥିଲେ ତିରୁପତିର ଲଡ଼ୁ, ସେ ମଧ୍ୟ ମୋତେ ପ୍ରଦାନ କଲେ। ମୁଁ ମଧ୍ୟ ଯେହେତୁ ଭୋଗ ହିସାବରେ ଆପଣମାନେ ଖାଇଛନ୍ତି, ସମସ୍ତେ ମଧ୍ୟ ଖାଇଛନ୍ତି, ସେଭଳି ଭାବରେ ନିଶ୍ଚିତ ଭାବରେ ଚାନ୍ଦ୍ରାୟଣ ବ୍ରତ ନ କରିପାରିଲେ ଗୋ ସମ୍ପୂର୍ଣ୍ଣ ଭାବରେ ଗୋମୂତ୍ର, ଗୋମୟ ଆଉ କ୍ଷୀର, ଦହି ଇଏ ସମସ୍ତ ପ୍ରକାର ମିଶେଇକି ଆପଣ ନିଶ୍ଚିତ ଭାବରେ ପାନ କରନ୍ତୁ, ଶୁଦ୍ଧତା ଆସିବ। ତା ସହିତ ଏବେଠୁ ଚେଷ୍ଟା କରନ୍ତୁ, ଯେକୌଣସି ଜାଗାକୁ ଆପଣ ଯିବେ, ଯେଉଁ ଦେବତୀର୍ଥକୁ ଯିବେ, ଭଲ ଘିଅ ହିଁ ନେଇକି ଯାଆନ୍ତୁ, ଭଲ ଘିଅ ପ୍ରଦାନ କରନ୍ତୁ। ଆଉ ଭଲ ଘିଅରେ ସେ ସମସ୍ତ ପ୍ରକାର ପ୍ରସ୍ତୁତି ହେଉଛି ନା ନାହିଁ ଥରେ ଦେଖନ୍ତୁ ଆଜ୍ଞା। କାହିଁକିନା ଆଗକୁ ଆମ ଉପରେ ମଧ୍ୟ ଇଏ ହିନ୍ଦୁ ଧର୍ମ ଉପରେ କେତେ ପ୍ରକାର କେଉଁଭଳି ଭାବରେ ମାଡ଼ି ଆସୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଆମେ ନିଜ ଘରେ ଆଜ୍ଞା, କାହିଁକିନା 7ଟି ଖୁଣ୍ଟି ଦ୍ୱାରା ଆମ ଧର୍ମ ସ୍ଥାପନା ହେଇଛି। ଏ 7ଟି ଖୁଣ୍ଟି କ'ଣ ନା ଗୋ ବିପ୍ରେସ୍ୟ ବେଦୈସ୍ୟ ସତୀଭି ସତ୍ୟବାଦୀଭି ଅଲୋବ୍ଧି ଦାନଶୀଳସ୍ୟ ସତ୍ୟେତି ଧାରତମି। ଏ 7ଟି ଖୁଣ୍ଟରୁ ଗୋମାତା ଆଜ୍ଞା ପ୍ରଥମ, ଗୋ ବିପ୍ର। ଏ ଗୋମାତାଙ୍କୁ ଏବେ ମଧ୍ୟ କୌଣସି ପ୍ରକାର ଆଦର ନାହିଁ। ସେଥିପାଇଁ ଘିଅ କେଉଁଠୁ ଆସିବ? ଘିଅ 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 ଚିଲେଇଲେ କିଛି ହେବନି ଆଗେ, ଗୋମାତା ରହିଲେ ଘିଅ ଆସିବ, କ୍ଷୀର ଆସିବ, ଦହି ଆସିବ, ସବୁ ପ୍ରକାର ଶୁଦ୍ଧତା ଆସିବ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଘରେ ଗୋମାତାକୁ ପାଳନ କରନ୍ତୁ। କୁକୁରକୁ ପାଳନ କଲେ ଆପଣଙ୍କର ମୁକ୍ତି ହେବ ନାହିଁ। କୁକୁରକୁ ପାଳନ କଲେ ଆପଣଙ୍କର ପିତୃପକ୍ଷ ଚାଲିଛି ଆଜ୍ଞା। ପିତୃ ମଧ୍ୟ ଆପଣ ଯାହା ଘରେ କୁକୁର ଥିବ ତାଙ୍କୁ କହିଦିଅନ୍ତୁ, କୁକୁର ଯାହା ଘରେ ଅଛି ତାଙ୍କ ପିତୃପୁରୁଷ ପାଣି ପାଉନାହାନ୍ତି, ଏଇଟା ମନେ ରଖିଥାନ୍ତୁ। ପାଣି ଯେତେ ଯିଏ ଅର୍ଘ୍ୟ ଦିଅନ୍ତୁ, ଯାହା ଦିଅନ୍ତୁ, ଶ୍ରାଦ୍ଧ ଯେତେ ପ୍ରକାର ଦିଅନ୍ତୁ, ଯେତେ ଆଡ଼ମ୍ବର କରିଦିଅନ୍ତୁ, ପାଣି ପାଆନ୍ତିନି। ତା ଶାସ୍ତ୍ରର ପ୍ରମାଣ ଅଛି ଆଜ୍ଞା। ସେଥିପାଇଁ ଗୋମାତାଙ୍କୁ ରଖିଲେ କୋଟିଏ ଦେବତା ଯେଉଁଠାରେ ବାସ, ତାପରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଭଲ ଘିଅ ପାଇବେ, ତା ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସବୁ ସ୍ଥାନରେ ମଧ୍ୟ ଭଲ ଘିଅ ପହଞ୍ଚି ପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଏବେଠୁ ଆମେ ସାବଧାନ ହେଇଯିବା ଦରକାର। ଆଗକୁ ଆଗକୁ ଅନ୍ୟ କ୍ଷେତ୍ରମାନଙ୍କରେ, ଅନ୍ୟ ତୀର୍ଥମାନଙ୍କରେ କ'ଣ ବାହାରିବ, କ'ଣ ହେବ, ସେ କଥା ପ୍ରଭୁ ହିଁ ଜାଣିଛନ୍ତି। ପ୍ରଭୁ ଏଠାରୁ କେବଳ ଆରମ୍ଭ କଲେ ଆଜ୍ଞା, ଅୟମ ଆରମ୍ଭ ହେଲା ଶୁଦ୍ଧତାର କଥା। ଏଥିପାଇଁ ନିଶ୍ଚିତ ଭାବରେ ନିଜର ଘରେ ଶୁଦ୍ଧତା କରନ୍ତୁ, ତା ସହିତ ଏ କ୍ଷେତ୍ରମାନଙ୍କର ଶୁଦ୍ଧତା ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ।